ସମସ୍ତେ ଏକୀଭୂତ ଭାବରେ ଆମେମାନେ ଏକାକାର ହେଇଛେ ସେଇ ରଥର ପାଦପ ତଳେ। ଚାରି ଅଶ୍ୱ ଲାଗିଛନ୍ତି, ଚାରିପଟେ ଦେବାଦେବୀମାନେ ଆବିର୍ଭାବ ହେଇଛନ୍ତି, ପାର୍ଶ୍ୱ ଦେବତାମାନେ ଭଗବାନ ଶ୍ରୀରାମ, ଲକ୍ଷ୍ମଣ, ହନୁମାନ, କୃଷ୍ଣ ନାରାୟଣ, ଗୋବର୍ଦ୍ଧନ ଧାରଣ ନାରାୟଣ ଶ୍ରୀକୃଷ୍ଣ, ଶ୍ରୀ ଚିନ୍ତାମଣି, ରାଘବ ନୃସିଂହାଦି ସମସ୍ତ ପାର୍ଶ୍ୱ ଦେବତାମାନେ ଆବିର୍ଭାବ ଥିବା ସମୟରେ ଅଛନ୍ତି ଗର୍ଭାଧୀଶ୍ୱରୀ ଶକ୍ତି ଏ ଦିବ୍ୟ ରଥର, ନନ୍ଦିଘୋଷ ରଥର ବା କପିକେତନ ରଥର। ମା ଗର୍ଭାଧୀଶ୍ୱରୀ ଶକ୍ତି ବିମଳା, ଉତ୍କର୍ଷିଣୀ, କ୍ରିୟା, ଯୋଗା, ଆଜ୍ଞା, ଅନୁଜ୍ଞା, ପ୍ରଜ୍ଞା ଏବଂ ମେଧା, ଏଇ ଦେବୀମାନେ ଅଛନ୍ତି ଗର୍ଭାଧୀଶ୍ୱରୀ ଭାବରେ। ଋଷିପଟାରେ ଭଗବାନ ଶ୍ରୀ ବିଷ୍ଣୁଙ୍କର ଦିବ୍ୟ ସ୍ତୁତି କରୁଛନ୍ତି, ସ୍ୱୟଂ ନାରାୟଣ ନାମକୁ ଉଚ୍ଚାରଣ କରୁଛନ୍ତି। ଋଷିପଟାରେ ଦେବର୍ଷି ନାରଦ, ଦେବେଳ, ବଶିଷ୍ଠ, ବିଶ୍ୱାମିତ୍ର, ପରାଶର, ବ୍ୟାସ, ଶୁକଦେବ ଏବଂ ଇନ୍ଦ୍ର, ଏ ଋଷିମୁନିମାନେ ସମସ୍ତେ ଋଷିପଟାରେ ଆବିର୍ଭାବ ହେଇଥିବା ସମୟରେ ଏ ରଥର, ପବିତ୍ର ରଥର ରକ୍ଷକ ହେଉଛନ୍ତି ସ୍ୱୟଂ ଭଗବାନ ଶ୍ରୀ ବିଷ୍ଣୁଙ୍କର ବାହନ ଗରୁଡ଼। ଧ୍ୱଜାଧିପତି କପିକେତନ ବାନା, କପିକେତନ ବାନାରେ ଆବିର୍ଭାବ ହୋଇଛନ୍ତି ମହାପ୍ରଭୁ ବୀର ବଜରଙ୍ଗବାଲିଜୀ। ଲାଲ ଦେହ ଲାଲ ଲସେଇ ଅରୁଧରି ଲାଲ ଲଙ୍ଗୋର ବଜ୍ର ଦେହ ଦାନବ ଦଲନ ଜୟ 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 କପିଶୁ। ଏହି ପବିତ୍ର ନନ୍ଦିଘୋଷ ରଥର ଆୟୁଧ ହେଉଛନ୍ତି ଶଙ୍ଖ ଏବଂ ଚକ୍ର, ଯାହାଙ୍କର ମନ୍ତ୍ରରେ ନାରାୟଣ ସ୍ୱରୂପ ମନ୍ତ୍ର ନ୍ୟାସ କରାଯାଏ। ଶଙ୍ଖାୟ ନମଃ, ଚକ୍ରାୟ ନମଃ, ଶଙ୍ଖଚକ୍ରାୟ ନମଃ, ଶ୍ରୀ ବିଷ୍ଣୁ ଆୟୁଧାୟ ନମଃ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ପୂଜା ସମୟରେ ପୂଜା ପଣ୍ଡା ସେବକମାନେ ଶଙ୍ଖ ଏବଂ ଚକ୍ରଙ୍କୁ, ଶଙ୍ଖ ଏବଂ ଚକ୍ର ଥିବା ଘଣ୍ଟିକୁ ମଧ୍ୟ ଉପାସନା କରନ୍ତି, ଯେଉଁ ଘଣ୍ଟର ଘର ଘର ନାଦ ସ୍ୱରରେ ପ୍ରକମ୍ପିତ ଧରା ସରା ସସାଗରା ପୃଥିବୀ ବକ୍ଷ୍ୟ। ସେଇଥିପାଇଁ ଏ ଓଡ଼ିଆର କବିକଣ୍ଠ ଅତି ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ। ସେଇ ପବିତ୍ର କୁମ୍ଭ, ପବିତ୍ର ସେଇ ଯୋଡ଼ିଏ ପକ୍ଷୀ ଅଛନ୍ତି, ଜୀବ ଏବଂ ପରମ ଶୁକ ପକ୍ଷୀ। ଜୀବ ବ୍ରହ୍ମୈବ ବ୍ରହ୍ମୈବ କେବଳମ ନ୍ୟାୟରେ କେବଳ ଜୀବର ସତ୍ତା, ଜୀବ ସତ୍ତା ପରମାତ୍ମାଙ୍କ ଆଡ଼କୁ। ଏବେ ଆମେ କିଛି ସମୟ ପାଇଁ ଦେଖୁଥିଲେ ଆଡ଼ପ ମଣ୍ଡପ, ଯେଉଁ ଆଡ଼ପ ମଣ୍ଡପ ଅଭିମୁଖେ ଭଗବାନ ଆବିର୍ଭାବ ହେବା ପାଇଁ ଯାଉଛନ୍ତି ଜନ୍ମବେଦୀକୁ। ଏହି ପବିତ୍ର ଆଡ଼ପ ମଣ୍ଡପର ଲୀଳା ଆପଣମାନେ ଆସନ୍ତା କାଲିଠାରୁ ଦେଖିବେ। ଯଜ୍ଞ ବେଦୀର ଲୀଳା, ଯଜ୍ଞ ପ୍ରସାଦ, ଯଜ୍ଞ ଅନ୍ନ ମଧ୍ୟ। ଓଡ଼ିଆର କବିକଣ୍ଠ କଥା ମୁଁ କହୁଥିଲି। ଭଗବାନଙ୍କର ଏହି ଦିବ୍ୟ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଗଡ଼ୁଥିବା ରଥକୁ ପାହିମାଂ ଅଚ୍ୟୁତମ, ପାହିମାଂ ଅଚ୍ୟୁତମ, ପାହିମାଂ ଅଚ୍ୟୁତମ, ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଦୁଃଖୀ ଯଦି ଆପଣଙ୍କ ଚରଣାରବିନ୍ଦରେ ପହଞ୍ଚି ତାର ଦୁଃଖକୁ ଜଣେଇ ଦିଏ ମହାପ୍ରଭୁ, ଏଇ ଅନ୍ତର୍ଯାମୀ, ତୁମେ ତ ଅନ୍ତର୍ଯାମୀ, ଅନ୍ତର୍ନିହିତ କଥାକୁ ତୁମେ ଜାଣିପାର ମହାପ୍ରଭୁ। ବ୍ୟାପକ ବ୍ରହ୍ମ ଭାବରେ କେବଳ ଭକ୍ତ ବିନୋଦ ଲୀଳା, ଭକ୍ତାନାଂ କରୋମି ବିବିଧ କ୍ରିୟା, ଭକ୍ତ ପାଇଁ ସମସ୍ତ ପ୍ରକାର ଲୀଳାକୁ।
ସମସ୍ତ ପ୍ରକାର ନୀତିକୁ, ସମସ୍ତ ପ୍ରକାର ବେଶକୁ ଭଗବାନ ଆବିର୍ଭାବ କରେଇ ଦିଅନ୍ତି ତାରି ଆଗରେ, କେବଳ ଆକର୍ଷଣ କରିବା ପାଇଁ। ସେଇଥିପାଇଁ ତାଙ୍କର ନାମ ହେଉଛି କୃଷ୍ଣ। ଆକର୍ଷୟତି ଯଃ ସହ କୃଷ୍ଣ। ଲୀଳା ଦ୍ୱାରା, ବେଶ ଦ୍ୱାରା, ତାଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ର ଦ୍ୱାରା, କ୍ଷେତ୍ରର ଆନନ୍ଦ ଦ୍ୱାରା।